ଛିଡ଼ା ହେଇଛ, ସେଇଠି ଛିଡ଼ା ହବ। ଆଉ ଯଦି ପାଦ ଆଗେଇବ, ଏ ଘରୁ ପ୍ରଥମେ ତମେ ବାହାରିବ।
ତମେ ଏମିତି କଣ କହୁଛ? ତମେ କଣ ଚିହ୍ନି ପାରୁନ? ଇଏ ଆମ ଝିଅ, ଆମ ଝିଅ ପ୍ରିୟା।
ପ୍ରିୟା ଆମ ଝିଅ? ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆରେ, କେତେ ଥର ତ ମୁଁ କହିଛି, ଆମ ଝିଅ ପ୍ରିୟା 6 ବର୍ଷ ତଳୁ ମରି ସାରିଛି, ଆମେ ତାକୁ ଶୁଖେଇ ସାରିଛେ। ଏକଥା କଣ ତମର ମନେ ନାହିଁ?
ଡାଡି।
You!
କ୍ଷମା କରିବେ ବାବୁ। ହଁ ବାବୁ।
ବାହାରେ ଘରୁ।
ନାଇଁ।
ବାହାରେ ଘରୁ।
ନାଇଁ, ତମେ ତାକୁ ମାରନି। ବାବୁ, ବାବୁଆଣୀ, ଏ ମାମା, ମୋ କଥା ଥରେ ଶୁଣଲୋ ମାମା। ତୁ ପରା ଗୋଟେ ନାରୀ, ତୋର ପୁଣି ଗୋଟେ ଝିଅ ଅଛି। ତୁ ଥରେ ମୋ କଥା ବୁଝଲୋ ମାମା। ଆରେ, ତମେ ମାନେ ବୁଝୁନ କାହିଁକି? କୁଲିଟାକୁ ବାହା ହେଲି ବୋଲି ତମେ ମାନେ ସହିପାରିଲନି। ତମ ଝିଅ ଯଦି ଏ ସହର ସାରା ବୁଲି ବୁଲି ଭିକ ମାଗିବ, ତମକୁ କଣ ଭଲ ଲାଗିବ? ସେ ଯଦି ବୁଲି ବୁଲି କହିବ, "ବାବୁ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ ଦିଅ।"
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଡ଼ାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଡ଼ାଏ ଲୁହ। ଅଭାବୀ ମଣିଷଟି।